ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ମାମଲା, ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ବ୍ଲାଷ୍ଟ ଘଟଣା ସହ ଅପରାଧିକ ଏବଂ ଆତଙ୍କୀ ଲିଙ୍କକୁ ନେଇ ତନାଘନା। ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା ହେବ ଛାନଭିନ୍। ବିସ୍ଫୋରଣ ଘଟଣା, ଅପରାଧିକ ଏବଂ ଆତଙ୍କୀ ଲିଙ୍କକୁ ନେଇ ତନାଘନା। ଗିରଫ ହେଲେ ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଥିଲା ନଗଦ 6,23,000 ଟଙ୍କା। ଠାବ ହୋଇଥିଲା କୋଟିଏ 81 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ କୋଠା ଏବଂ ପ୍ଲଟ୍। ଆଜିଠୁ 7 ଦିନିଆ ରିମାଣ୍ଡରେ ଗଲା ରାଜା ସାହାଣୀ। ଚୌଦ୍ୱାର ଜେଲ୍ରୁ ରିମାଣ୍ଡରେ ନେଲା ବାଙ୍ଗାଲୋର ପୋଲିସ। କର୍ଣ୍ଣାଟକ ଜୁଏଲାରୀ ଲୁଟ୍ ମାମଲାରେ କରିବ ତନାଘନା। ଆସାମ, କେରଳମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା ଆସାମରେ 60% ଏବଂ କେରଳମରେ 50% ଭୋଟ। ସେପଟେ ପଶ୍ଚିମବଙ୍ଗ ହଳଦିଆ ନିର୍ବାଚନୀ ସଭାରେ ଟିଏମସି ଉପରେ ବର୍ଷିଲେ ମୋଦି। ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଚାଲିଛି ଗଣତି। କାଲି ପ୍ରାୟ 6 ଘଣ୍ଟା ପାଇଁ କରାଯାଇଥିଲା ଗଣତି। ଗତକାଲି ଗଣତି ମଣତିର ଅନୁଧ୍ୟାନ କରିଥିଲେ ଗଜପତି ମହାରାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଫସଲ ନଷ୍ଟ। ସେପଟେ ଆହୁରି 2 ଦିନ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ। ଆଜିଠୁ ଚୈତି ପର୍ବ। ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ସୁନାବେଶରେ ଶୃଙ୍ଗାର ହେବେ ମା। ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼।